ଦେଖନ୍ତୁ, 4 ବର୍ଷ ହେଲା ଭାରତର ଜନସାଧାରଣ, ତା ସାଙ୍ଗରେ ଓଡ଼ିଶାର ଜନସାଧାରଣ ମଧ୍ୟ ଭାରତୀୟ ଜନତା ପାର୍ଟିର ଭେଳିକି ଦେଖୁଛନ୍ତି। ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି କେନ୍ଦ୍ରର ମନ୍ତ୍ରୀମାନଙ୍କଠୁ ଆରମ୍ଭ କରି ତାଙ୍କ ପ୍ରବକ୍ତାମାନେ ବହୁତ ବଡ଼ ବଡ଼ କଥା, ବହୁତ ବଡ଼ ବଡ଼ ପ୍ରତିଶ୍ରୁତି ଭାରତର ଜନସାଧାରଣ ପାଖରେ ରଖିଥିଲେ ଏବଂ 4 ବର୍ଷ ପୂର୍ତ୍ତି ପରେ ଯାହା ଜଣାପଡ଼ିଲା, ଭାରତର ଜନସାଧାରଣ ଯାହା ଦେଖୁଛନ୍ତି, ଓଡ଼ିଶାର ଯାହା ଜନସାଧାରଣ ଦେଖୁଛନ୍ତି, କଥା କଥାରେ ରହିଗଲା, ପ୍ରତିଶ୍ରୁତି ପାଣିର ଗାରରେ ପରିଣତ ହେଲା। ଶ୍ରୀଯୁକ୍ତ ଅରୁଣ ସିଂ ଯେଉଁ କଥା କହୁଛନ୍ତି, ପାର୍ଲାମେଣ୍ଟ ଚଲେଇ ଦିଆଗଲା ନାହିଁ, ପାର୍ଲାମେଣ୍ଟରେ ମୁଁ ବି ଜଣେ ସଦସ୍ୟ ଅଛି ଏବଂ ମୁଁ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ। କେନ୍ଦ୍ର ସରକାର କେବେ ପିଏନବି ସ୍କାମ୍ ଉପରେ, ନୀରବ ମୋଦିର ସ୍କାମ୍ ଉପରେ ଆଦୌ ଆଲୋଚନା କରିବା ପାଇଁ ଚାହିଁଲେ ନାହିଁ। ଏତେ ବଡ଼ ସ୍କାମ୍ ଘଟଣା ଘଟିଲା, ଜଣେ ହୀରା ବେପାରୀ, ଦୁଇ ଜଣ ହୀରା ବେପାରୀ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ପଇସାକୁ ନେଇକି ପଳେଇଲେ, କିନ୍ତୁ କେନ୍ଦ୍ର ସରକାର ତା ଉପରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ନୁହେଁ। ସର୍ଟ ଡ୍ୟୁରେସନ୍ ଅଧା ଘଣ୍ଟା ଆଲୋଚନା କରିବା ପାଇଁ ସେ ପ୍ରସ୍ତୁତ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ନୁହେଁ। କାହିଁକି? ଯେଉଁ ସରକାର ଡିମଡିମା ପିଟୁଥିଲା ଏବଂ ଚୌକିଦାରର ଆଖ୍ୟା ଦେଉଥିଲା କି ଆମେ ଦେଶର ସୁରକ୍ଷା କରିବୁ ଏବଂ ଦେଶର ସମସ୍ତ ଜିନିଷକୁ ଜଗିବୁ, କଳାଧନକୁ ଫେରି ଆଣିବୁ, ତାଙ୍କର ଚୌକିଦାରୀ ଭିତରେ ଦେଶରୁ ଅନେକ ଲୋକ ବହୁତ ପଇସା ଧରି ପଳାୟନପନ୍ଥୀ ହେଲେ। ଏ ସରକାର ତାକୁ ଅଟକାଇବାରେ ବିଫଳ ହେଲା। ନିଜ ବିଫଳତାକୁ ଲୁଚେଇ ପାର୍ଲାମେଣ୍ଟରେ ସେ କଥା ଆଲୋଚନା କରିବାକୁ ପଛଘୁଞ୍ଚା ଦେଇ ଆଜି ଯେଉଁ ଡ୍ରାମା କରିବା ପାଇଁ ଯାଉଛନ୍ତି କି ଆମେ ସତ୍ୟାଗ୍ରହ କରିବୁ ବା ପାର୍ଲାମେଣ୍ଟ ଆଗରେ ବା ଜିଲ୍ଲାପାଳଙ୍କ ଆଗରେ କରିବୁ, ୟାର କୌଣସି ମାନେ ନଥାଏ। ଆପଣଙ୍କୁ ସ୍ମରଣ ପକାଇ ଦେବା ପାଇଁ ଚାହେଁ, ଯେତେବେଳେ ମହାନଦୀ ବିବାଦରେ ଆମେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବସିବା ପାଇଁ ଗଲୁ, ଏ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ ପରିହାସ କଲେ କି ଏଠି ବସିଲେ କ'ଣ ମିଳିବ? ଆରେ, ନୀରବ ମୋଦି ତ ପଳେଇଲା ବାହାରକୁ, ମେହୁଲ ଚୋକସି ତ ପଳେଇଲା ବାହାରକୁ, ହଜାର ହଜାର କୋଟି ଟଙ୍କା ନେଇକି ପଳେଇଲେ, ଆପଣ କ'ଣ କରୁଥିଲେ? ପାର୍ଲାମେଣ୍ଟରେ ଆପଣ ଆଲୋଚନା କରିବା ପାଇଁ ବିଫଳ, ପଛଘୁଞ୍ଚା ଦେଉଛନ୍ତି, 50 ପଦ ଦେଉଛନ୍ତି। ତାକୁ ଆପଣ ଘଣ୍ଟ ଘୋଡ଼ାଇବା ପାଇଁ ଆପଣ ଯେଉଁ ସତ୍ୟାଗ୍ରହର ନାରା ଦେଉଛନ୍ତି, ଭାରତ ଜନସାଧାରଣ ୟାକୁ ଆଉ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି। ତେଣୁକରି ଆପଣ ଧାରଣା ଦେବା ଅପେକ୍ଷା ସନ୍ନ୍ୟାସ ନେଇଯିବା ଉଚିତ। ଏବଂ ରହିଲା ଯେଉଁ କଥା ଆପଣ କହୁଛନ୍ତି ଗ୍ରାମକୁ ଯାଇକି ଆଲୋଚନା କରିବା ପାଇଁ, ଗ୍ରାମକୁ ଯାଇ କ'ଣ ଆଲୋଚନା କରିବେ? ଆପଣଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ପହଞ୍ଚିଲା କି? ଗାଁକୁ ଲକ୍ଷାଧିକ ଟଙ୍କା ଯିବ ବୋଲି ଯେଉଁ ପ୍ରତିଶ୍ରୁତି ଆସିଲା କି? ଏ ସମସ୍ତ ହେଉଛି ଛଳନା ଏବଂ ଏକ ରାଜନୈତିକ ସୁଚିନ୍ତିତ ଯୋଜନା। ତ ୟା ଦେହରେ କୌଣସି ବିଚଳିତ ହେବା କାରଣ ନାହିଁ। ଓଡ଼ିଶାଠୁ ଆରମ୍ଭ କରି ଭାରତର ଜନସାଧାରଣ ଏ ଭେଳିକି ବୁଝି ସାରିଲେଣି।